ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ମୁଁ ଆପଣମାନଙ୍କର ରିମା ନେଇ ଆସିଛି ଗୋଟେ ମସ୍ତିର ଭିଡ଼ିଓ। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 3ଟା PM। ଏବେ ଆମେ ବାହାରିଛୁ ପଞ୍ଚୁଲିଙ୍ଗେଶ୍ୱର। ପଞ୍ଚୁଲିଙ୍ଗେଶ୍ୱରରେ ଆଜି ଆପଣମାନଙ୍କୁ ପୁରା ଭିଡ଼ିଓ, ପୁରା ଲଙ୍ଗ୍ ଭିଡ଼ିଓ କରି ଦେଖେଇବୁ। ପୁରା ରହସ୍ୟ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭୋଗ କରନ୍ତୁ। ବେଶୀ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଚାଲ ଯିବା। ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା ପଞ୍ଚୁଲିଙ୍ଗେଶ୍ୱର। ରାସ୍ତାରେ ଆପଣମାନଙ୍କ ସାଙ୍ଗରେ କଥା କରୁଛି। ଚାଲନ୍ତୁ। ଆମେ ଘରୁ ବାହାରି ଆସିଲୁଣି, ଦେଖିପାରୁଥିବେ। ଗୋଟେ ଗାଡ଼ିରେ ଆମେ ଦେଖିପାରୁଥିବେ କେତେ ଜଣ ବସିଛେ। ଆଉ ମୋ ମାମୁଁ ଆଉ ମୋ ମାଉସୀ ଆଗେ ପଳେଇଲେଣି। ଆମେ ଆଜି ଏତିକି ଫ୍ୟାମିଲି ଧରିକି ଆସିଛୁ। ଚାଲନ୍ତୁ, ବେଶୀ ଡେରି ନ କରି ଯାଇକି ପଞ୍ଚୁଲିଙ୍ଗେଶ୍ୱରରେ କଥା ହେବା। ପଞ୍ଚୁଲିଙ୍ଗେଶ୍ୱରରେ କହୁଛନ୍ତି କ'ଣ ପାହାଚ ଗେଟ୍ ପଡ଼ିଯାଇଛି। ଚାଲନ୍ତୁ ଯିବା, ଯାଇକି ସେଠି କଥା ହେବା, କାହିଁକିନା ଏଠି ବସ ବାହାରୁଛନ୍ତି, ବାଘ ଭାଲୁ ସବୁ, ସେଥିପାଇଁ ଶୀଘ୍ର ଗେଟ୍ ଖୋଲୁଛନ୍ତି। ଚାଲନ୍ତୁ ଯିବା, ଯାଇକି ସେଠି ଆପଣମାନଙ୍କ ସହ କଥା କହୁଛି। ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ, ଦେଖିପାରୁଥିବେ। ସାଙ୍ଗମାନେ, ଗାଡ଼ି ପାର୍କିଂ ଏବେ ହେଉଛି। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ, ଆପଣମାନଙ୍କୁ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ ଆଉ ଅନୁଭବ କରନ୍ତୁ, ମଜା ଉଠାନ୍ତୁ। ଚାଲନ୍ତୁ ଦେଖିବା। ସବୁ ଦୋକାନ ବଜାର ସବୁ ବନ୍ଦ ହେଇତେ ବସିଲାଣି, ସନ୍ଧ୍ୟା ହେଇଗଲାଣି ଆଉ ସୂର୍ଯ୍ୟ ହୋଇଗଲେଣି। ଏ ଦିନ ବେଳା ପୁରା ଦୋକାନ ସବୁ ଖୋଲା ଥିବ, କିନ୍ତୁ ଏଇ ସନ୍ଧ୍ୟା ହେଲାଣି ବୋଲି ବହୁତ ଦୋକାନ ବନ୍ଦ ହେଇଗଲାଣି। ଆସ ଭାଇ, ହଜିଯିବ। ପାହାଡ଼। ଦେଖିପାରୁଥିବେ, ଏଠି ପୁରା ଶଙ୍ଖରେ ସବୁ ଅଛି। ସେଠି ଆଗରେ ବିକ୍ରି ହଉଛି, ଆଗରେ ବିକ୍ରି ହଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଦୋକାନ ସବୁ ବନ୍ଦ ହେଇଗଲାଣି। ବହୁତ ଡେରିରେ ଆସିକି ଆମେ ପହଞ୍ଚିଗଲେ। ଆଉ ସୂର୍ଯ୍ୟ ଉଇଗଲାଣି ତ ଏଠି ବାଘ ଭାଲୁଙ୍କୁ ଟିକେ ଭୟ ଥାଏ, ସେଥିପାଇଁ ଦୋକାନ ବଜାର ସବୁ ବନ୍ଦ କରିଦେଲେଣି। ଆଉ ହେଉଛି ପୁରା ଫାଙ୍କା ନହେଲେ ଏଠି ପୁରା ଦୋକାନ ପୁରା ଭିଡ଼ ଲାଗିଥାଏ, ଆଉ ସବୁ ଜିନିଷ ପାଇବେ। କିନ୍ତୁ ଏଠି ଦୋକାନ ବନ୍ଦ ହେଇଗଲାଣି, କାହିଁକି ନା ସନ୍ଧ୍ୟା ହେଇତେ ବସିଲାଣି, ସେଥିପାଇଁ। ମନ୍ଦିରକୁ ଆହୁରି ବି ବହୁତ ବାଟ ରହିଲାଣି ବାକି। ଚାଲ ଦେଖିବା, ଧୀରେ ଧୀରେ ଆସ। କିଛି କିଛି ଦୋକାନ ତଥାପି ବି ବାକି ଅଛି, ବନ୍ଦ କରିନାହାନ୍ତି, କିଛି ବି ଖୋଲା ଅଛି।
କାର୍ତ୍ତିକ ମାସର ଭଲ ଦିନ ଆଜି 4 ମଙ୍ଗଳବାର।
ଖୁଚୁରା ନାହିଁ। ମନ୍ଦିର ବନ୍ଦ ହେଇତେ ବସିଲାଣି ସାଙ୍ଗମାନେ, ଏତେ ଲେଟ୍ରେ ଆସି ପହଞ୍ଚିବୁ ବୋଲି ଆମେ ଭାବିନଥିଲୁ। ଚାଲ, ଆମେ ପୁରା ଏବେ ପାହାଡ଼ ରାସ୍ତାରେ ଚାଲିଛେ, ପୁରା ପାହାଡ଼ ରାସ୍ତାରେ ଏବେ ଆମେ ଯାଉଛେ। ପୁରା ପାଦକୁ କଷ୍ଟ ହେଉଛି, ଉଠି ଉଠିକି ଆମେ ଯାଉଛେ ପୁରା ଉଞ୍ଚାକୁ।
ଶୁଣ, 6ଟାକୁ ଦବୁ 30 ଟଙ୍କା, ଆଉ ତତେ 15 ମିନିଟ୍ ଗେଟ୍ ବନ୍ଦ ହେଇଯିବ।
ଗେଟ୍ ବନ୍ଦ ହେଇଯିବ, ଶୀଘ୍ର ଚାଲ।
ଆଉ ପହଞ୍ଚି।
ଆସଲୋ। ଆମେ ଆସିକି ସାଙ୍ଗମାନେ ପୁରା ପଞ୍ଚୁଲିଙ୍ଗେଶ୍ୱର ପାଖରେ ଧରି ସାରିଲୁଣି। ଚାଲ ଯିବା, ଟିକେଟ କରିକି ଆସୁଛନ୍ତି ସେ, ଚାଲ ଯିବା। ପୁରା ପାହାଚ ଚଢ଼ିବା ଆରମ୍ଭ ହେଇଗଲା। ଗଲା ଏପଟିକି ଆସ, ଗଲା ଗଲା ଏପଟିକି ଆସ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଝରଣା ସେଠି ପୁରା, ଏତେ ସୁନ୍ଦର ଝରଣା ଦେଖିପାରୁଥିବେ ସାଙ୍ଗମାନେ, ଏତେ ସୁନ୍ଦର ଝରଣା ଏଠି। ଦେଖିପାରୁଥିବେ ସାଙ୍ଗମାନେ, ବାବା ଏଠି ବସିକି ବହି ପଢୁଛନ୍ତି, ଭାଗବତ ବହି। ଆମେ ଏବେ ପାହାଡ଼ ଉପରକୁ ଚଢ଼ିବା ଆରମ୍ଭ କରିଦେଲୁଣି। ପୁରା ସାଙ୍ଗମାନେ ଆମେ ଥକିଗଲୁଣି। ମୋ ମାଉସୀ ସେଠି ପାହାଡ଼ ତଳେ ବସିଲାଣି। ପାଣି ଏତେ ଜୋରସେ ଚାଲିଛି ଯେ କେତେ ବଡ଼ ଆବାଜ ହେଉଛି। ଚାଲନ୍ତୁ, ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଦେଖିପାରୁଥିବେ ସାଙ୍ଗମାନେ, ଦେବୀ ମାଙ୍କ ମନ୍ଦିର ପ୍ରଥମେ ଦର୍ଶନ କରାହେଲା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ଜଙ୍ଗଲ ଭିତରେ ହିଁ ଅଛୁ। ପାହାଚ ଆଉ ଚଢ଼ି ହଉନି, ପୁରା ଜୋସ୍ ଲାଗିଛି ଚଢ଼ିବାର। ଆହୁରି କେତେ ଗୁଡ଼ାଏ ପାହାଚ ରହିଲାଣି। ଚାଲ, ଆମେ ଆସିକି ସାଙ୍ଗମାନେ ମନ୍ଦିର ପାଖରେ ପହଞ୍ଚି ଗଲେଣି, ଲିଙ୍ଗ ପାଖରେ ଆସିକି ପହଞ୍ଚି ଗଲେଣି, ଦେଖିପାରୁଥିବେ। ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଗଲେଣି। ଏବେ ଆମେ ପଞ୍ଚଲିଙ୍ଗ ଆମେ ଅଣ୍ଡାଳିବା, ଖୋଜିବା। ଆଉ ଯଦି ପାଇଯିବା ତ ଭାଗ୍ୟର କଥା। ସମସ୍ତେ ପାଆନ୍ତିନି ଅଣ୍ଡାଳିକି, ତାହେଲେ ଆମେ ଖୋଜିବା, ତାପରେ ଦେଖିବା ଭଗବାନଙ୍କର କି କୃପା। ଆସ ଚିକୁ, ସିଏ ବୃଷଭ କିସ କହିଲାଣି ତା କାନରେ। କଣ ମୁଁ ଭଲ ପାଠ ପଢ଼ିବୁ ଯେମିତିଆ କହିଦେ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଲେଟ୍ ନ କରିକି ଯିବା। କେତେ ଜୋରରେ ସାଙ୍ଗମାନେ ଦେଖିପାରୁଥିବେ ପାଣି ସୁଅ ମାରିକି ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଜାଗାରେ ଲିଙ୍ଗ ପଞ୍ଚୁଲିଙ୍ଗ ଅଣ୍ଡଳା ଯାଏ, ପୂଜା ଯାଏ। ଏଠି ଆମ ଭାଗ୍ୟ ଏତେ ଖରାପ ଯେ ଏଠି ଆମର ଆସିଲା ବେଳକୁ ଗେଟ୍ ପଡ଼ି ସାରିଲାଣି, ଚାବି ପଡ଼ି ସାରିଲାଣି। ଦେଖିପାରୁଥିବେ ଚାବି ପଡ଼ି ସାରିଲାଣି, ଆଉ ଆମେ ଖୋଜି ପାରିବାନି। କହିଥିଲି ନା, ଭାଗ୍ୟରେ ଥିଲେ ସମସ୍ତେ ଖୋଜନ୍ତି, ସମସ୍ତେ ଖୋଜି ପାରନ୍ତିନି। ସାଙ୍ଗମାନେ, ଏବେ ଆମେ ପଳେଇ ଯାଉଛେ। ଭାଗ୍ୟ ବହୁତ ଖରାପ, ଲିଙ୍ଗ ଆମେ ଖୋଜି ପାରିଲେଣି। ଆଉ ବହୁତ ଲେଟ୍ ହେଇଗଲାଣି ତ ସେଥିପାଇଁ ଲକ୍ ପକେଇଦେଲେଣି ଗେଟ୍ର।
ହାତ ଦିଅ।
ଲିଙ୍ଗ ଆମେ ଖୋଜି ପାରିଲେନି, ମନ ଦୁଃଖ ବହୁତ। ଆଉ ସାର୍ ପଛପଟ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ଶୃଙ୍ଖଳା ଦେଉଛନ୍ତି। ଚେଷ୍ଟା କରୁଛି। ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ଅଛି। ପାହାଡ଼ ଉପରେ ଦେବୀ ମାଙ୍କ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର, ଗଜଲକ୍ଷ୍ମୀଙ୍କ ମନ୍ଦିର। ଯିବା ପାଇଁ ଚେଷ୍ଟା କରିବା। ସେ ଉପରେ ଗୋଟେ ଛୋଟ କୁଣ୍ଡଟେ ଅଛି ସାଙ୍ଗମାନେ, ସେଇ ମାନେ ପୁରା ଛୋଟ କୁଣ୍ଡଟେ। ସେଇ କୁଣ୍ଡରୁ କେବେ କେବେ ହେଲେ ବି ପାଣି ଶୁଖେ ନାହିଁ। ଯେତେ ଖରା କରୁ, କେବେ ହେଲେ ବି ସେ କୁଣ୍ଡରେ ପାଣି ଶୁଖେ ନାହିଁ। ଆଉ ହେଉଛି ମାଟି ତଳୁ ବିରି ବିରି ହେଇକି ପାଣି ଫୁଟକା ହେଇକି ପାଣି ବାହାରେ। ଆଉ ହେଉଛି ସେଇଠିକି ମୁଁ ଚେଷ୍ଟା କରୁଛି ଯିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଚାଲ, ପାହାଡ଼ ଉପରେ ଆମେ ଦେଇକି ଯିବା ଏବେ। ବାଘ ଭାଲୁ ବାହାରୁଛନ୍ତି ତ ଛାଡ଼ିବେ କି ନାହିଁ ମୁଁ ଜାଣିନି। ଚାଲ ଯିବା, ଥରେ ଚେଷ୍ଟା କରିବା ଯିବା ପାଇଁ, କାହିଁକିନା ପଛପଟରେ ପୁଲିସ ସାର୍ ଅନେଇଛନ୍ତି। ଆଉ ଚାଲ ଦେଖିବା। ବହୁତ ଭଲ ଜାଗା ସାଙ୍ଗମାନେ, ଆପଣମାନେ ଥରେ ଏଇ ଜାଗାକୁ ଆସିକି ବୁଲିକି ଯାଆନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ବାଘ ଭାଲୁ ନ ପଶିବା ପାଇଁ କେତିକି ବଡ଼ ଜାଗାଟେ କରାଯାଇଛି। ଆ ଭିତରେ ମଣିଷ ବି ପଶିକି ଯାଇପାରୁନାହାନ୍ତି। ମାଉସୀକି କହିଦେଇଛ ନା? ହଁ, ଆସ, ଶୀଘ୍ର ଆସ, ପୁଣି ବନ୍ଦ କରିଦେବେ। ଏଇଠି ବାବା ମାନେ ଆଶ୍ରମ ନେଉଛନ୍ତି, ସେମାନଙ୍କୁ କେତେ ମାନେ ସାହସରେ ରହୁଛନ୍ତି। ଶିବଙ୍କର ତ୍ରିଶୂଳ ଏଇଠି ଅଛି, ପୂଜା କରାଯାଉଛି। ଆସ ସାଙ୍ଗମାନେ, ବହୁତ ମନ ଦୁଃଖ ମୋର, କାହିଁକି ନା ଏଇ ବାଟ ଦେଇକି ମୁଁ ସେ ପାହାଡ଼ ଉପରକୁ ଯାଇଥାନ୍ତି, ଆପଣମାନଙ୍କୁ ସେଇ ଗଜଲକ୍ଷ୍ମୀଙ୍କ ମନ୍ଦିର ଦେଖେଇଥାନ୍ତି, ମାଆଙ୍କ ମନ୍ଦିର ଦେଖେଇଥାନ୍ତି। ସବୁଠୁ ବଡ଼ ଦୁଃଖର କାରଣ ଏଇକି ଯେ ବହୁତ ଲେଟ୍ରେ ଆସିକି ଆମେ ପହଞ୍ଚିଲେ, ସେଥିପାଇଁ ଆମେ ଉପରକୁ ଯାଇପାରିଲେନି। ଆଉ ଦେଖିପାରୁଥିବେ ଗେଟ୍ ବନ୍ଦ କରିଦେଇଛନ୍ତି। ଆପଣମାନଙ୍କୁ ମୁଁ ବହୁତ ଆଶା ଦେଇଛି, ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି, ଆର ରହସ୍ୟ କହିବି। ବହୁତ ବହୁତ ସରି ଆପଣମାନଙ୍କୁ ମୁଁ କହୁଛି, କାହିଁକିନା ମୁଁ ଯାହା କହିକି ବି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଆଉ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖୁଥାନ୍ତେ ଭିଡ଼ିଓ। ସବୁ ଏଠି ବସିଛନ୍ତି, ମୋ ମାମୁଁ, ମୋ ମାଉସୀ, ମୋ ଭାଇ, ମୋ ସ୍ୱାମୀ ସବୁ ଏଠି କଥା କହୁଛନ୍ତି।
ଏଇ ଯେଉଁ ସାଙ୍ଗମାନେ ପାଣି ଯେଉଁ ଆସୁଛି, ସେଇ ପାହାଡ଼ ଉପରୁ ଆସୁଛି, ମାଆଙ୍କ ମନ୍ଦିର ପାଖରୁ ଯେଉଁ କହୁଥିଲି ଛୋଟ କୁଣ୍ଡଟେ ଅଛି, ସେଇ ଉପରୁ ହିଁ ଆସୁଛି ଏଇ ପାଣିଟା। ଏଇ ମୋ ଝିଅ, ସେ ଏଇ ମନ୍ଦିର ଅଛି ଏଇଠି। ସାଙ୍ଗମାନେ, ଶେଷରେ ମୋ ଆଶା ବହୁତ ଯେତିକି ଥିଲା ମୋର ପୂରଣ ହେଲା। ମୁଁ ଲିଙ୍ଗ ଅଣ୍ଡାଳି ପାରିବି। ସମସ୍ତେ ଏଠି ଅଣ୍ଡାଳୁଛନ୍ତି। ଗେଟ୍ ଯେଉଁ ତାଲା ପଡ଼ିଥିଲା, ସେଟାକୁ ସେ ଫିଟେଇ ଦେଲେ, ଲକ୍ ଖୋଲିଦେଲେ। ଏବେ ଆମେ ଲିଙ୍ଗ ଅଣ୍ଡାଳି ପାରିବା। ହଁ, ଆମେ ଅଣ୍ଡାଳିଆ ଚେଷ୍ଟା କରିବା। ଚାଲ ଅଣ୍ଡାଳିକି। ମୁଁ ଆଜି ଆସିଛି ମାନେ ଅଣ୍ଡାଳିକି ଯିବି, ସେ ଶାଢ଼ୀ ଉଦା ହଉ ପଛେ। ଚାଲ ଆମେ ଅଣ୍ଡାଳିଆ। ସାଙ୍ଗମାନେ, ଦେଖିବା କେମିତି ଲିଙ୍ଗ ଅଣ୍ଡାଳି ହେଉଛି ନାହିଁ। ପୁରା ଦେଖ ଟିକେ କେମିତି ସୁଅ ମାରିକି ପାଣି ଯାଉଛି। ତଥାପି ଚେଷ୍ଟା କରିବା, ଚାଲ।
ପାଣି ମାର, ଆସ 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 ତମେ। ଛୁଆ ଚାଲେ ଓଦା ହବ, ଟୋଟାଲ ଓଦା ହବ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ପାଣି ପୁରା ସୁଅ ମାରିକି ଯାଉଛି। ଏ ପାଣି ସବୁ ସେଇ ଛୋଟ କୁଣ୍ଡରୁ ହିଁ ଆସୁଛି। ଆମେ ସାଙ୍ଗମାନେ ମନ୍ଦିରରୁ ଦର୍ଶନ ସାରି ପଳେଇ ଆସିଲୁଣି। ଆଉ ଉପରକୁ ତ ଆମେ ଯାଇପାରିଲୁନି। ଏଇଟା ବହୁତ ମୋତେ ଖରାପ ଲାଗୁଛି ଯାଇପାରିଲୁନି ବୋଲି। ଆଉ ଚାଲ, ଆଉ ତେଣିକି ଯଦି ଯିବାର ପ୍ରୋଗ୍ରାମ୍ ନାହିଁ ବୋଧେ, ମାଉସୀ ଆସିଲେ ଜଣାପଡ଼ିବ। ଆଉ ଚାଲ ଟିକେ ଦୋକାନ ବୁଲିବା ଲାଗି ପଳେଇ ଯିବା ତଳକୁ। ଆଉ ଗଲାବେଳେ କଷ୍ଟ, ଆସିଲା ବେଳେ ସହଜ। ଭୋଗ ଆମେ କିଣିକି ନେଇକି ଗଲୁ କିଛି। ସବୁ 10 ଟଙ୍କିଆ ପକେଟ୍। ଆଉ ଉପରକୁ ବି ଅଛି ରେଟ୍। ଦେଖିପାରୁଥିବେ ମାନେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି। ତାହେଲେ ଏବେ ଘରକୁ ପଳେଇବା ନା ଯିବା ଏଠିକି ଆର ମନ୍ଦିର? ଚାଲ। ପିଅ ପିଅ ଶୀଘ୍ର। ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁଣି। ଏବେ ଆମେ ଘରକୁ ପଳେଇଉଛେ। ଆଉ ଭାବିଥିଲେ ନୀଳଗିରି ଯାଇଥାନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିଥାନ୍ତୁ। ଆମେ ତ ଆସି ଆଉ ଯାଇପାରିବାନି, ବହୁତ ସନ୍ଧ୍ୟା ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ଆଉ ରହିଲୁ, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଟାଟା। ସମସ୍ତେ ଆମେ ପଳେଇ ଯିବୁ ଏବେ। ଟାଟା।